ବେଦୀ ଉପରେ ତତେ ମୁଁ କହିଥିଲି ମା, ଏ ବାହାଘରେ ତୁ ରାଜି ହନା, ସେ ବେଦୀ ଉପରେ ବସନା। ମୋ କଥା କିନ୍ତୁ ତୁ ଶୁଣିଲୁ। କହ ମା, ଏଇ ସମ୍ପର୍କରୁ ତତେ କଣ ମିଳିଲା? ଏ ଘରେ ବାହା ହେଇ ନା ତୁ ଖୁସି ହେଇପାରିଲୁ, ନା ଏ ଘର ତତେ ପାଇଁ ଖୁସି ହେଇପାରିଲା।
ବାପା, ତମେ ହିଁ ତ ମତେ ପିଲାଟି ଦିନରୁ ଶିଖେଇ ଆସିଛ କେବେ ବି କାହାର ଦୟାର ପାତ୍ର ହିଁ ବଞ୍ଚିବା ଉଚିତ ନୁହଁ। ତମ ଅପରେସନ ସମୟରେ ମମି ଆମକୁ ଟଙ୍କା ଦେଇ ବହୁତ ବଡ ଉପକାର କରିଥିଲେ। ଆମେ ତାଙ୍କ ସାହାଯ୍ୟ ଆଉ ଉପକାର କେମିତି ଭୁଲି ପାରିଥାନ୍ତେ ବାପା, କେମିତି? ଯଦି ଏହା ମୋ ଭାଗ୍ୟରେ ଅଛି ତାହେଲେ ମତେ ଭୋଗିବାକୁ ଦିଅ ବାପା।
ଏମିତି କାହିଁକି ହଉଛି ମୁଁ କିଛି ବୁଝିପାରୁନି ମା, କିଛି ବୁଝିପାରୁନି ମୁଁ। ଆଜି ତୁ ମତେ ମାଡ଼ ମାରିଥାନ୍ତୁ, ହେଲେ କଣ ପାଇଁ, କଣ ପାଇଁ ନିଜେ ନିଜକୁ ଏତେ କଷ୍ଟ ଦେଲୁ? କାହିଁକି ମା, କାହିଁକି ଏତେ କଷ୍ଟ ଦେଲୁ ତୋ ନିଜକୁ? କାହିଁକି, କାହିଁକି ମା?
ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ କେତେ କଣ କରିସାରିଛ। ମୁଁ କଣ ତମ ପାଇଁ ଏତିକି ଟିକେ ବି କରିପାରିବିନି? ମନେ ଅଛି ବାପା, ମୁଁ ଯେତେବେଳେ ଛୋଟ ଥିଲି ଆଉ ଦୁଷ୍ଟାମି କରୁଥିଲି, ଆଉ ମତେ ବଞ୍ଚେଇବା ପାଇଁ ମୋର ସବୁ ଦୋଷକୁ ତମେ ତମ ମୁଣ୍ଡ ଉପରକୁ ନେଇଯାଉଥିଲ। ମୁଁ ବି ଠିକ ଅଛି ସେଇଆ କରିଛି ବାପା। ଏଥିରେ ଅସୁବିଧା କଣ? ଏ ଭୂମି ଆଜି ଯାହା ବି କିଛି ହେଇଛି ସବୁ ତମ ପାଇଁ ହେଇଛି ବାପା, ସବୁ ତମ ପାଇଁ। ମୋ ଆଖି ସାମ୍ନାରେ ତମର ଅପମାନକୁ ମୁଁ କେମିତି ଦେଖିପାରିଥାନ୍ତି କୁହ ବାପା, କେମିତି ଦେଖିପାରିଥାନ୍ତି? ମୁଁ ଠିକ ଜାଣିଛି ମୋ ବାପା ନିର୍ଦ୍ଦୋଷ, ସେ କେବେ ବି ଏସବୁ କାମ କରିନଥିବେ। ତାପରେ ବି ମୁଁ ତମ ଉପରେ କେମିତି ଅତ୍ୟାଚାର ହେବାକୁ ଦେଇଥାନ୍ତି ବାପା, କେମିତି? ମୁଁ ସବୁ ସହିଯିବି ବାପା, ହେଲେ ମୋ ଆଖି ସାମ୍ନାରେ ତମ ଅପମାନକୁ ମୁଁ କେମିତି ସହିପାରିଥାନ୍ତି, କେମିତି? ତମେ ହିଁ ତମ ସାହସ ଆଉ ଦମ୍ଭ। ମୋ ଆଖି ସାମ୍ନାରେ ତମକୁ ଭାଙ୍ଗି ପଡିବାର ମୁଁ କେମିତି ଦେଖିଥାନ୍ତି ବାପା, କେମିତି?
ହେ ମା, କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ମୁଁ ତତେ ଝିଅ ଭାବେ ପାଇଛି। ତୁ ମୋ ଝିଅ ନୁହଁ ରେ ମା, ମୋ ମା ତୁ, ମୋ ମା, ମୋ ମା। ନେ ମା।
ଇଏ କଣ ବାପା?
ଔଷଧ। ଆକୁ ଖଣ୍ଡିଆ ଜାଗାରେ ଲଗେଇଦବୁ, କାଲି ସକାଳ ସୁଦ୍ଧା ସବୁ ଠିକ ହେଇଯିବ। ମାରେ, ବେଶୀ ଚିନ୍ତା କରିବୁନି, ଶୋଇପଡ଼ିବୁ। ଜୟବାବୁଙ୍କୁ ଆସିବା ସମୟ ହେଇଗଲାଣି, ମୁଁ ଆସୁଛି।
ଆମ୍ମା, ମତେ ତ ବହୁତ ମଜା ଲାଗିଲା ଆଜି। ହସି ହସି ଆଜି ମୋ ପେଟ ବଥା ହେଇଯିବ। ହଁ, ସବୁର ମୂଳ ମଞ୍ଜି ହଉଛି ମୁଁ, କିନ୍ତୁ କେହି ବି ଟେର ପାଇଲେନି। ମାନିବାକୁ ପଡିବ ମୋ ଭେଜାକୁ। ହଁ, କଣ ତ କହନ୍ତି, କଣ ତ କହନ୍ତି, ମସ୍ତ ଭେଜା। ଚୁଲବୁଲି, ତୋ ଭେଜାକୁ ମାନିବାକୁ ପଡିବ ଲୋ ଚଗଲି। ପିଉସୀ ମା, ଆପଣ ସେଇଟା କଣ? ମା ଲୋ, ଏଇଟା ତ ଚାବୁକ। ପିଉସୀ ମା, ଆପଣଙ୍କୁ କଣ ଚାବୁକ ବି ମାରି ଆସେ? ନାଇଁ ନାଇଁ ପିଉସୀ ମା, ନାଇଁ, ନା ନା ନା। ଇଏ କଣ କରୁଛନ୍ତି ପିଉସୀ ମା? କଣ ହେଇଛି ଆପଣଙ୍କର?
ସେ କଥା ବି ମୁଁ ତତେ କହିବି?
ମାନେ? ପିଉସୀ ମା, ଆପଣଙ୍କର କଣ ହେଇଛି? ଏମିତି ସର୍କସ ବାଲିଙ୍କ ପରି ଚାବୁକ କାହିଁ ମାରୁଛନ୍ତି?
ତୁ ଭାବୁଛୁ ଏ ଦୁନିଆରେ ସବୁଠୁ ଚାଲାକ ତୁ ନା କଣ?
ମାନେ?
ମୁଁ ଭଲ କି ଜାଣିଛି ଦୟାନିଧି ରୁମରେ ସେ ବାହୁଟି ତୁ ନେଇକି ରଖିଥିଲୁ।
ଇଏ ମା ଲୋ, ଇଏ କେମିତି ଜାଣିଲେ? ମୁଁ ଏବେ କଣ କରିବି, କଣ କରିବି? ମୁଁ ମଲି ତ।
କେମିତି ଜାଣିଲି ଭାବୁଛୁ ନା? ଜାଣିବାଟା ବହୁତ ସହଜ। ସେ ବାହୁଟି ମୋ ରୁମରେ ଥିଲା, ଆଉ ମୋ ରୁମକୁ ତୋ ଛଡା କେହି ବି ଆସନ୍ତିନି।
ଭୂମିର ସେ ବାହୁଟି ଆପଣଙ୍କ ରୁମରେ ଥିଲା, ତାମାନେ ଆପଣ ବି ଚୋରି କରିଛନ୍ତି? ପିଉସୀ ମା, କିଛି ବି ଅସୁବିଧା ନାହିଁ। ସେ ଯୋଉ ବାହୁଟି ଦୟାନିଧି ରୁମରେ ମୁଁ ନେଇକି ରଖିଥିଲି ବୋଲି ଆପଣ କାହାକୁ କହିବେନି, କି ଆପଣଙ୍କ କଥା ମୁଁ ବି କାହାକୁ କହିବିନି। ଆପଣ ବି ଚୁପ୍, ମୁଁ ବି ଚୁପ୍।
ଏଇ, ତୁ ମୋ ସହିତ ସଉଦା କରିବୁ? ହଁ, ଦେଖ ମୁଁ ତୋର ଅବସ୍ଥା କଣ କରୁଛି ଦେଖ ଏବେ।
ନା ନା ପିଉସୀ ମା, ପିଉସୀ ମା, ପିଉସୀ ମା, ପିଉସୀ ମା,
ଛାଡ଼ିବିନି ତୋତେ। ଯାଉଛୁ କୁଆଡେ?
ବସନ୍ତୁ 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 ପିଉସୀ ମା, ଏଠି ବସନ୍ତୁ ବସନ୍ତୁ ବସନ୍ତୁ, ଏଠି ବସନ୍ତୁ। ପିଉସୀ ମା, ଆପଣ ସିନା ମୋ ଉପରେ ରାଗୁଛନ୍ତି, ମୁଁ ଯାହା ବି କରିଛି ଆପଣଙ୍କ ଭଲ ପାଇଁ ହିଁ କରିଛି। ହଁ।
ଏଇ, ମୋ ଭଲ ପାଇଁ କଣ କଲୁ ତୁ? ହଁ।
ପିଉସୀ ମା, ପିଉସୀ ମା, ମୋ କଥା ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ମୁଣ୍ଡକୁ ନିଅନ୍ତୁ। ସେ ବାହୁଟିଟା ଯଦି ସେ ରୁମରୁ ନ ବାହାରି ଅଲଗା କୋଉ ରୁମ୍ ବି ତଲାସି କରାଯାଇଥାନ୍ତା, ଯଦି ସେ ବାହୁଟିଟା ଆପଣଙ୍କ ରୁମରୁ ବାହାରିଥାନ୍ତା ତାହେଲେ କଣ ହେଇଥାନ୍ତା ମତେ କୁହନ୍ତୁ।
ଥାଉ ଥାଉ ଥାଉ, ବେଶୀ ବକ ବକ କରନା। ତୁ ଗଲୁ, ମୋ ତଣ୍ଟି ଶୁଖିଗଲାଣି, ଗୋଟେ ଗ୍ଲାସ ପାଣି ନେଇକି ଆସିବୁ, ଯା ଯା।
ପିଉସୀ ମା, ଗୋଟେ ଗ୍ଲାସ ପାଣି କଣ କହିବେ ଯଦି ପୁରା ଟାଙ୍କିଟାକୁ ବି ଉଠେଇ ଆଣିବି।
ଖରାପ ସମୟରେ ବି କିଛି ଭଲ ଗୁଣ ଥାଏ। ସେ ବେଶୀ ସମୟ ରହିପାରେନି, ଶୀଘ୍ର ଚାଲିଯାଏ।
ଯାହା କିଛି ବି ହେଲା ଭଲ ହେଲାନି, କିନ୍ତୁ ଏସବୁ କାହିଁକି ହେଉଛି ମୁଁ କିଛି ବି ବୁଝିପାରୁନି। ମୁଁ କିନ୍ତୁ ଠିକ୍ ଜାଣିଛି, ସମୟ ଗଡ଼ିବା ସାଙ୍ଗରେ ସବୁ କିଛି ଜଣା ପଡ଼ିଯିବ। ଖାଲି ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ଏ ଖରାପ ସମୟ ସବୁ ଶୀଘ୍ର ଶୀଘ୍ର ଚାଲିଯାଉ, ଶୀଘ୍ର ଚାଲିଯାଉ। ବୋଧେ ଜୟ ଆସିଗଲେ। ଜୟ ଏମିତି ଜଣେ ଝିଅ ସାଙ୍ଗରେ? କିଏ ଏ ଝିଅ?
What? Let's go, dear.
Darling, ମୁଁ ଆଉ ସିଡ଼ି ଚଢ଼ି ପାରିବିନି, ପ୍ଲିଜ୍ ଟିକେ। Hi honey, you are looking so handsome.
ଜୟ ଡାର୍ଲିଂ, ଆମ ଦି ଜଣ ଭିତରେ ଇଏ କିଏ?
Oh, come on babe, ତମେ ତା କଥା ଚିନ୍ତା କରନି ନା। ଆକ୍ଚୁଆଲି ସିଏ ମୋର ସ୍ତ୍ରୀ,
Really?
I mean better half.
Oh.
କିନ୍ତୁ ଆମ ଭିତରେ କିଛି ବେଟର ନାହିଁ, କାହିଁକିନା ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ନାହିଁ।
ରିଅଲି ଡାର୍ଲିଂ, ବଟ୍ କ'ଣ ପାଇଁ ଡିଅର୍? ଏମିତି ତାଙ୍କ ପାଖରେ କ'ଣ କମି ଅଛି?
ତୁମେ ପଚାରୁଛ?
ହଁ।
ତାକୁ ଦେଖ, ଭଲ ଭାବରେ ଦେଖ। You just sit here. Sit, sit. ହଁ, ଆକୁ ତ ଦେଖିଲେ ଖାଲି ମନ୍ଦିର ଆଳତି ନହେଲେ ଭଜନ କଥା ମନକୁ ଆସିବ। ସି, ସୋ ବୋରିଂ। କିନ୍ତୁ ତମକୁ ଦେଖିଲେ ପ୍ରେମ ପୂଜାରୀ ହବା ପାଇଁ ମନ ଚାହୁଁଛି।
ରିଅଲି?
ୟେସ୍। ଆକୁ ଦେଖିଲେ ମନ ଭିତରେ ଯେତେ ସବୁ ରୋମାଞ୍ଚ ଅଛି ନା, ସବୁ ମରିଯାଉଛି। I mean dead. କିନ୍ତୁ ତମକୁ ଦେଖିଲେ ଡେଡ୍ ରୋମାନ୍ସ ଗୁଡାକ ବି ଜିନ୍ଦା ହେଇଯାଉଛି। So sweet. ଏବେ ବୁଝିଲ ତ କ'ଣ ପାଇଁ ଆଉ କ'ଣ କମି ଅଛି ତା ଭିତରେ? ଭାଇ ଦ ୱେ, ଇଏ ମୋ ପାଇଁ ଗୋଟେ ବୋଝ, ଆକୁ ମୋ ମୁଣ୍ଡରେ ଲଦି ଦିଆହେଇଛି। She is not my choice. She is my mom's choice.
Yes.
Yes, but you are my choice. You are my love.
ହଁ, ୟାକୁ ତ ଦେଖିଲେ ଏମିତି ଲାଗୁଛି କୋଉ ଗୋଟେ ଗାଁ କି ମଫସଲି ବସ୍ତିରୁ ଆସିଛି। ହେଲେ ଡାର୍ଲିଂ, ତମେ ୟାକୁ ବାହା ହେବା ପାଇଁ ପସନ୍ଦ କଲ କେମିତି? ଏନିୱେ, ଏବେ ତ ସେ ତମ ଲାଇଫରୁ ଆଉଟ୍ ଆଉ ମୁଁ ଇନ୍। ଏବେ ମୁଁ ତମ ଲାଇଫକୁ ଏଣ୍ଟ୍ରି କଲିଣି ମାନେ ତମ ଲାଇଫର ସବୁ ବୋରିଂ ଏଲିମେଣ୍ଟକୁ ମୁଁ ଦୂର କରିଦେବି। ତମକୁ ପାଖରେ ପାଇ ମୋ ତଣ୍ଟି ପୁରା ଶୁଖି ଶୁଖି ଯାଉଛି। କିଛି ଡ୍ରିଙ୍କସ୍ ହବ କି?
Sure, why not? ଏଇ, ଶୁଣିପାରିଲୁନି? ମୋ ବେବି ଡାର୍ଲିଂର ତଣ୍ଟିଟା ଶୁଖି ଯାଉଛି। ଯା, କିଛି ଜୁସ୍ ନେଇକି ଆ। ବେବି ଡାର୍ଲିଂ, ତମେ ଏଠି ବସୁନ, ବସ। ତୋତେ ଶୁଭିଲାନି ମୁଁ କ'ଣ କହିଲି? ଯା ବୋଲି କହିଲି ପରା। ଗୋ, I say go.
ଜୟ, ତମେ ଆଉ ସେ।
ମୋ ସାମ୍ନାରେ କଥା ହେବାକୁ ଚେଷ୍ଟା କରନି। ମୋ ସାମ୍ନାରୁ ଯେତେ ଶୀଘ୍ର ସମ୍ଭବ ଚାଲିଯା। ତୋର ଏ ବାଜ୍ୟ ମୁହଁ ଦେଖିବାକୁ ମୋର ବିଲକୁଲ ବି ଇଚ୍ଛା ନାହିଁ। ମୋ ମୁଡ୍ ଅଫ୍ ହେଇଯାଉଛି, ବୁଝିଲୁ? ଯାହା ମତେ ଦରକାର ସେଟା ତୋ ପାଖରେ ନାହିଁ।
ରୁମ୍ର କବାଟଟା ବନ୍ଦ କରିଦେଇ ଯିବୁ। ଏତିକି ଭଦ୍ରାମି ତ ତତେ ନିଶ୍ଚୟ ଜଣାଥିବ ନା? ତୁ ତ ଏବେ ଚାହିଁବୁନି ନା ଏ ରୁମ୍ ଭିତରେ କ'ଣ ସବୁ ହଉଛି ଘର ଲୋକ ଦେଖନ୍ତୁ, ଜାଣନ୍ତୁ, କାହିଁକିନା ସେଥିରେ ତୁ ହିଁ ବଦନାମ ହବୁ।